ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ରେଞ୍ଜରେ ହାତୀ ଆତଙ୍କ। ଦନ୍ତା ଆକ୍ରମଣରେ କଲରାଝର ଗାଁର 2 ଜଣଙ୍କର ମୃତ୍ୟୁ, ଆଉ ଜଣେ ଗୁରୁତର, ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି। ଶିଖ ଯୁବକ ପରବିନ୍ଦର ପାଲ ସିଂଙ୍କୁ ଆକ୍ରମଣ ଘଟଣାରେ ତେଜୁଛି ପ୍ରତିବାଦର ସ୍ୱର। କୋହଳ ଦଫା ବଦଳରେ 307 ଲଗାଇବା ଦାବିରେ ଭୁବନେଶ୍ୱରରେ କ୍ୟାଣ୍ଡେଲ ରାଲି। ସେପଟେ 3 ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କଲା ପୋଲିସ। ଘୁଞ୍ଚିଲା ନିର୍ଭୟା ଦୋଷୀଙ୍କ ଫାଶୀର ଦିନ। ଜାନୁଆରୀ 22 ବଦଳରେ ଫେବୃଆରୀ 1 ପାଇଁ ଜାରି ହେଲା ନୂଆ ଡେଥ୍ ୱାରେଣ୍ଟ। ନିର୍ଭୟାଙ୍କ ମା ନିରାଶ, କହିଲେ 7 ବର୍ଷ ହେଲା ମିଳୁଛି ତାରିଖ ପରେ ତାରିଖ। ଆଇଏଏସ୍ ସମ୍ମିଳନୀର ଦ୍ୱିତୀୟ ଦିନ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ର ଇକୋ ରିଟ୍ରିଟ୍ରେ ହେବ ବୈଠକ। ବେଳାଭୂମିରେ ରାତ୍ରିଯାପନ କଲେ ସମସ୍ତ ଅଧିକାରୀ। କନ୍ଧମାଳ ଫିରିଙ୍ଗିଆ ଅଞ୍ଚଳରେ ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ। ଏସ୍ଓଜିର ଚଢ଼ାଉ ପରେ ଛତ୍ରଭଙ୍ଗ ଦେଲେ ଲାଲବାହିନୀ। ନକ୍ସଲ କ୍ୟାମ୍ପ ଧ୍ୱଂସ। ସୁମରବନ୍ଧ ଅଞ୍ଚଳରେ କ୍ୟାମ୍ପ କରିଥିଲା କେକେବିଏନ୍ ଡିଭିଜନ। ଜାରି ରହିଛି ଶ୍ରୀମନ୍ଦିର ଚୌହଦିରୁ ଉଚ୍ଛେଦ ଅଭିଯାନ। ଭଙ୍ଗା ହେଲା କାକୁଡ଼ିଖାଇ ଛକ ଏବଂ ଖଜାପଟି ଅଞ୍ଚଳର କିଛି ଘରୋଇ କୋଠା। ପ୍ରଶାସନର ସୂଚନା, ମଠ ଐତିହ୍ୟ ସଂସ୍କୃତିର ପୁନରୁଦ୍ଧାର ପାଇଁ ଲାଗିବ ଅଧିକ ସମୟ। ଶୀତ କମିବା ପରେ କଲବଲ କରୁଛି ଘନ କୁହୁଡ଼ି। ରାଜ୍ୟରେ ଆହୁରି ଦିନେ ଏପରି ପାଗ ଅନୁମାନ କଲା ପାଣିପାଗ ବିଭାଗ। ଘନ କୁହୁଡ଼ି ପାଇଁ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ନିଆରା କାରିଗର ବ୍ରହ୍ମପୁର ଆନନ୍ଦ ରାଓ ହାତ ଯାଦୁରେ ଜୀବନ୍ୟାସ ପାଇଛି ପିତ୍ତଳ। ନିଖୁଣ କାରିଗରର ସନ୍ତକ ଆକର୍ଷଣୀୟ କଳାକୃତି ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବାକୁ ଆଶା। ଏବଂ ରାଜକୋଟ ୱାନଡେରେ ରାଜ କଲା ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ 36 ରନ୍ରେ ପରାସ୍ତ। ଧୁଆନ୍ଧାର ଇନିଂସ ପାଇଁ ରାହୁଲ ମ୍ୟାନ୍ ଅଫ୍ the match. 19 ବେଙ୍ଗାଲୁରୁରେ ହେବ ସିରିଜ ନିର୍ଣ୍ଣାୟକ ମ୍ୟାଚ୍।